ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। କଳାହାଣ୍ଡି ବଣିକ ସଂଘର ଉପହାର, ବିନା ମୂଲ୍ୟରେ ସ୍ବାସ୍ଥ୍ୟ ସେବା। କରୋନା ମହାମାରୀ ସମୟରେ ହୋମ ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ ସିଲିଣ୍ଡର, ଅକ୍ସିମିଟର ଭଳି ଜରୁରୀକାଳୀନ ସେବା ଯୋଗାଇବା ନିମନ୍ତେ ସରକାର ଠାରୁ ବେସରକାରୀ ଅନୁଷ୍ଠାନ ଆଗକୁ ଆସି ଯଥାସମ୍ଭବ ସାହାଯ୍ୟ କରୁଛନ୍ତି। ଏଭଳି ସମୟରେ କଳାହାଣ୍ଡି ଜିଲ୍ଲା ବଣିକ ସଂଘ ନିସ୍ବାର୍ଥପର ଭାବେ ହୋମ କ୍ୱାରେଣ୍ଟାଇନରେ ଥିବା କରୋନା ଆକ୍ରାନ୍ତଙ୍କୁ ବିନା ମୂଲ୍ୟରେ ଅକ୍ସିଜେନ ସିଲିଣ୍ଡର, ଅକ୍ସିମିଟର, ଇନଫ୍ରାରେଡ଼ ଥରମୋମିଟର, ମାସ୍କ, ଫେସ ଶିଲଡ଼ ଯୋଗାଇ ଦେଉଛନ୍ତି। କଳାହାଣ୍ଡି ବଣିକ ସଂଘ ସଭାପତି ବିଜୟ କୁମାର ସାହୁଙ୍କ ନେତୃତ୍ୱରେ ଭବାନୀପାଟଣା ସହରର ମାଣିକେଶ୍ୱରୀ ହାଇସ୍କୁଲ ଛକ ନିକଟରେ ଖୋଲାଯାଇଥିବା ହେଲ୍ପ ଡେସ୍କର ଲୋକାର୍ପଣ ସମୟରେ ପ୍ରକାଶ କରି କହିଛନ୍ତି ଯେ କରୋନା ଆକ୍ରାନ୍ତ ରୋଗୀ ଯେଉଁମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଅକ୍ସିଜେନ ସିଲିଣ୍ଡରରୁ ଆରମ୍ଭ କରି ଅକ୍ସିମିଟର, ଇନଫ୍ରାରେଡ଼ ଥରମୋମିଟର, ମାସ୍କ, ଫେସ ଶିଲଡ଼ ଭଳି ଜରୁରୀ ଉପକରଣ ଯୋଗାଇ ଦେବା ବ୍ୟତୀତ ଜରୁରୀ ସ୍ବାସ୍ଥ୍ୟସେବା ପାଇଁ କିଛି ଷ୍ଟାଫ ନର୍ସଙ୍କୁ ମଧ୍ୟ ନ୍ୟସ୍ତ କରାଯାଇଛି। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରତାପ କୁମାର ବେହେରା ଦ୍ୱାରା ଏହି ହେଲ୍ପ ଡେସ୍କ ଲୋକାର୍ପଣ ହେବା ସମୟରେ କହିଛନ୍ତି, ଏଭଳି ସେବା ଭାବନା ସମସ୍ତଙ୍କ ପାଇଁ ଏକ ଉଦାହରଣ। ଏହା ନିଶ୍ଚିତ ଭାବେ କରୋନା ରୋଗୀଙ୍କୁ ବହୁ ମାତ୍ରାରେ ସୁବିଧା ଯୋଗାଇଦେବ। ଜିଲ୍ଲାରେ ଥିବା ଅନ୍ୟ ସଂଗଠନ ମଧ୍ୟ ଆଗକୁ ଆସି କରୋନା ଆକ୍ରାନ୍ତଙ୍କୁ ଏଭଳି ସାହାଯ୍ୟ କଲେ କରୋନା ମହାମାରୀକୁ ଯଥାଶୀଘ୍ର ପ୍ରତିହତ କରିହେବ। ଏହା ବ୍ୟତୀତ କଳାହାଣ୍ଡି ମାରୱାଡ଼ି ଯୁବା ମଞ୍ଚ କଳାହାଣ୍ଡି ଶାଖା ଏବଂ ଜାଗୃତି ଶାଖା ପକ୍ଷରୁ ମଧ୍ୟ ସ୍ଥାନୀୟ ଅଗ୍ରସେନ ଭବନଠାରେ ଅକ୍ସିଜେନ ବ୍ୟାଙ୍କ ଲୋକାର୍ପିତ କରାଯାଇଛି। ଏହି ଅବସରରେ ସଂଘ ସଭାପତି ଅକ୍ସିଜେନ ବ୍ୟତୀତ କରୋନା ଆକ୍ରାନ୍ତଙ୍କୁ ଆବଶ୍ୟକ ସ୍ଥଳେ ରକ୍ତଦାନ ସେବା ଏବଂ ରନ୍ଧାଖାଦ୍ୟ ବଣ୍ଟନ କରି ଯଥାସମ୍ଭବ ସାହାଯ୍ୟ କରିବେ ବୋଲି କହିଛନ୍ତି। ଏଭଳି ଅନୁଷ୍ଠାନମାନଙ୍କର ମହନୀୟ ସେବା କାର୍ଯ୍ୟକୁ ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ଅଜସ୍ର ପ୍ରଶଂସା କରାଯିବା ସହିତ ଅନ୍ୟ ଅନୁଷ୍ଠାନମାନଙ୍କୁ ଆଗେଇ ଆସି ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି।
ମ୍ୟାଡ଼ାମ୍, ଆଜି ଆପଣ ଯେଉଁ ଏଇ ସଂସ୍ଥା ତରଫରୁ ସେବା ଦେବା ପାଇଁ ଆସିଛନ୍ତି, ଏହାର ମାନେ ଆପଣ କ'ଣ ବୋଲି ଭାବୁଛନ୍ତି ବା କ'ଣ ପାଇଁ
ଏଇଟା ମାନେ ଜନସେବା କରବାଟା ତ ମେନ୍ ଆମର ମୁଖ୍ୟ, ଯେନ୍ଟା କୋଭିଡ଼ ଲାଗି ଯାହା ବି ସମସ୍ତଙ୍କ ଅସୁବିଧା ହେଉଛି, ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା କରୁଛନ୍ ସେଟା ଅଲଗା, ବଟ୍ ଆମେ ଆମର ଥ୍ରୁରୁ ଆମେ ଲୋକେ କାଣା ସେବା ଯୋଗାଇ ପାରମୁ, ସେଟା ଭାବିକିନା ହିଁ ଆମେ ଆମର ଯେନ୍ ଆସୋସିଏସନ୍ ଏବେ ଚାଲିଛି, କଳାହାଣ୍ଡି ମର୍ଚେଣ୍ଟ ଆସୋସିଏସନ୍ର, ସେ ଥ୍ରୁରୁ ଲୋକେ ସେବା କରବା ଲାଗି ହିଁ ଆମେ ଆଜି ସମସ୍ତେ ଏକାଠି ହେଇକିନା ଭାଇ କହିଲେ, ପାର୍ଶ୍ୱ ଭାଇ କହିଲେ ଯେନ୍ତା କରିବା ପାଇଁ ଲାଗି ଆସିକିନା ଆମେ ଲୋକଙ୍କୁ ସେବା ଦେବା ଲାଗି ଏକା ଏଇଟା ଅଛୁ।
ଆପଣ କାହା ଥ୍ରୁ ଇନ୍ସପାୟାର ହେଲେ ସେବା ଦେବା ଲାଗି?
ଏଇଟା ନିଜେ ହିଁ ମାନେ ଲୋକମାନଙ୍କ ଯାହା ଦେଖାଯାଉଛି, ଏବେ କେତେ ଲୋକ ମହାମାରୀରେ ଇଫେକ୍ଟେଡ଼ ହେଇକିନା ମରୁଛନ୍, ତ ସେଟା ଦେଖିକିନା ଏକା ନିଜେ ଲୋକର ସେବା କରବା ଲାଗି ନିଜେ ହିଁ ଇନ୍ସପାୟାର ହେଇକିନା ଏକା କରବାକେ ପଡୁଛେ।
ବିଜୟ କୁମାର ସାହୁ, ବଣିକ ସଂଘର ସଭାପତି ଅଛି।
ଆଜ୍ଞା, ଆଜି ଯେଉଁ ଏଠି ଆପଣ କୋଭିଡ଼ ଆକ୍ରାନ୍ତ ରୋଗୀମାନଙ୍କ ପାଇଁ ଯେଉଁ ଯୋଜନାଟା ଆରମ୍ଭ କରିଛନ୍ତି, ଏହାର ଉଦ୍ଦେଶ୍ୟଟା କ'ଣ?
ପ୍ରଥମ କଥା ହେଲା, ଗତ ବର୍ଷ ତୁଳନାରେ ଏ ବର୍ଷ କୋଭିଡ଼ ସଂକ୍ରମଣ ଯେନ୍ ଆକାରରେ ବଢ଼ିଛେ, ସେ ସଂଖ୍ୟାରେ ମୃତ୍ୟୁ ବି ବଢ଼ି ଚାଲିছে। ଏଭଳି ପରିସ୍ଥିତିରେ ସରକାର ପ୍ରଶାସନ ତରଫରୁ ଯେତିକି ବି ପଦକ୍ଷେପ ନେଉଛନ୍ ସ୍ୱାଗତ ଯୋଗ୍ୟ, କିନ୍ତୁ ତାର ବାହାରେ ବି ଏନ୍ତା ଅନେକ ବିଷୟ ରହିଯାଇଛି ଯେନ୍ଟା ଛାଡ଼ି ହେଇଯାଉଛି। ଆଜିର ପରିସ୍ଥିତିରେ ସମାଜର ସବୁ ବର୍ଗକେ ସାମ୍ନାରେ ଆସିକରି ଏ ପରିସ୍ଥିତିର ମୁକାବିଲା କରିବାର ଆବଶ୍ୟକତା ଅଛି। ଏଟାକୁ ହୃଦବୋଧ କରି କରି ଆମେ ଚିନ୍ତା କରିଛୁ, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍, ନିଜେ ଚିକିତ୍ସିତ ହେଉଛନ୍, ତାଙ୍କର ପାଖେ ମିନିମମ୍ ଯେନ୍ ଟ୍ରିଟମେଣ୍ଟ, ମିନିମମ୍ ଆବଶ୍ୟକତା, ଗ୍ଲୁକୋ ମାନେ ସୁଗର ଟେଷ୍ଟ ହଉ କିମ୍ବା ଅକ୍ସିଜେନର ଆବଶ୍ୟକତା ହଉ କି ଅକ୍ସିମିଟର ଟେଷ୍ଟଟା ହଉ, ଏସବୁ ବିପି, ଏସବୁ ନିମ୍ନ ସାଧାରଣ ଆବଶ୍ୟକତା ଯେନ୍ତା ତାଙ୍କ ପାଖେ ଇମିଡ଼ିଏଟଲି ପହଞ୍ଚି ପାରମୁ। ତେଣୁକରି ଆଜି ହେଲ୍ପ ଡେସ୍କର ଶୁଭାରମ୍ଭ କରିଛୁ। ଆଉ ଗୋଟେ କିଛି ଡକ୍ଟରଙ୍କ ସାଙ୍ଗରେ ଆଲୋଚନା କରିଛୁ, ସେମାନେ ନିର୍ଦ୍ଦିଷ୍ଟ କିଛି ସମୟ ତାଙ୍କର ଦେବେ, ଯେନେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରୋଗୀ ତାଙ୍କର ସମସ୍ୟା କହିବେ, ତାଙ୍କର ପରାମର୍ଶ କ୍ରମରେ ଆଗକେ ଟ୍ରିଟମେଣ୍ଟ ହେବା। ଆଉ ଆମେ ଆଶା କରୁଛୁ ପ୍ରାଥମିକ ସ୍ତରରୁ ହିଁ ରୋଗକେ ଛେକମୁ।
ଇନୋଭେଟିଭ ଆଇଡ଼ିଆ ଆଉ ଆମର ପବ୍ଲିକ ଆଦରେ ବହୁତ ଉପକୃତ ହେବେ। ଆମର ହେଲ୍ଥ ଟିମ୍କୁ ଏମାନେ ସପୋର୍ଟ କରିବେ ଏବଂ ପବ୍ଲିକ ଆଉ ଆମର ହେଲ୍ଥ ଟିମ୍, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସମସ୍ତଙ୍କ ମିଳିତ ସହଯୋଗରେ ଆମେ ନିଶ୍ଚିତ ଭାବରେ କୋଭିଡ଼କୁ ନିୟନ୍ତ୍ରଣ କରିପାରିବା ଏବଂ ଯେଉଁ ପେସେଣ୍ଟମାନେ ଆମର ହୋମ୍ ଆଇସୋଲେସନ୍ ଅଛନ୍ତି, ସେମାନଙ୍କୁ ଆମେ ଶୀଘ୍ର ଡିଟେକ୍ଟ କରିକି ଆମେ ହସ୍ପିଟାଲକୁ ପଠାଇ ପାରିବା। ତେଣୁ ଆମେ ବହୁତ ପେସେଣ୍ଟକୁ ମାନେ ମୃତ୍ୟୁ ମୁଖରୁ
ସାର୍, ଏଭଳିଆ ଅନୁଷ୍ଠାନ ଯଦି ଆମ ଜିଲ୍ଲାରେ ପ୍ରଥମ କରି ଆରମ୍ଭ କରିଛନ୍ତି, ହେଲେ କଳାହାଣ୍ଡିରେ ଅନ୍ୟ ଗୁଡ଼ାଏ ମାନେ ଅନୁଷ୍ଠାନ ଅଛନ୍ତି, ହେଲେ ତାଙ୍କୁ ଆମେ କିଛି ମାନେ ଉପଦେଶ ଦେଇପାରିବେ, ଏଇଭଳି ମାନେ ଇନିସିଏଟ୍ କରୁଛନ୍ତି, ସେଭଳି ସେମାନେ ବି ଆସନ୍ତୁ ବୋଲି?
ଆମେ ଗ୍ରାଜୁଆଲି ଆମେ ଏକୁ ଏକ୍ସପାଣ୍ଡ କରିବା ଏବଂ ଅନ୍ୟ ସଂସ୍ଥାମାନଙ୍କୁ ଆମେ କରିବା।
नमस्ते, मैं जागृति शाखा की प्रेसिडेंट रश्मि अग्रवाल, जो कि आज हमारे राष्ट्र से हमको सिलेंडर मिला है और हम युवा मंच के मेंबर हैं, युवा मंच जागृति शाखा के, और हमारा ये सेवा निःशुल्क चल रही है, जो कि हम अभी कोविड को देख के बहुत ज़्यादा आग्रह करके किए हुआ है। अगर किसी को भी चाहिए, दिए हुए नंबर पे कांटेक्ट कीजिए और सेवा सुजोग लेने की आप
आगे
आगे आइए। और हम ब्लड डोनेशन कैंप हम लोग का हर महीना चलता है, जो कि हॉस्पिटल में अगर किसी को भी ब्लड की ज़रूरत होती है, एक कॉल से हमारे युवा मंच अरेंज करने की बहुत कोशिश करती है और हम ये सब कार्य अपने समाज सेवा में करना चाह रहे हैं और हम युवा शक्ति राष्ट्र शक्ति।
राम राम सबको। मैं सौरभ गुप्ता, ऑक्सीजन कन्वीनर और कोषाध्यक्ष, मारवाड़ी युवा मंच, भवानीपटना। मैं आप सबको यह बताना चाहूँगा कि आज हम ऑक्सीजन सेवा पिछले 15 साल से दे रहे हैं, किंतु अभी ये पेंडेमिक के कारण हमको थोड़ा ज़्यादा मारामारी है ऑक्सीजन का, जिसके कारण से हमें और ऑक्सीजन परचेज मंडल से आया है ऊपर से। अभी हमने 400 का इनाग्रेशन किया है और हम इस सेवा में पिछले 15 साल से हैं, जिसके कारण हम अभी जिसपे लगने वाला फ्लोमीटर, मास्क, चाबी और सिलेंडर निःशुल्क दे रहे हैं। इस सेवा में बस मैं इतना ही बोलना चाहूँगा, जिसको ज़रूरत है कृपया हमें संपर्क करें।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।